ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପିଆଜ ଶୁଖିଲା ଚୁନା ମାଛ ଖରଡ଼ା। ଏହି ଚୁନା ମାଛକୁ ଝିମୁ ମାଛ, ଝାଇଁ ମାଛ ବି କୁହନ୍ତି। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପିଆଜ ଶାଗ ଖରଡ଼ା ତିଆରି କରିବା ପାଇଁ ମୁଁ ଏଠି ପ୍ରଥମେ ପିଆଜ ଶାଗ ତୋଳି ନେଉଛି। ଦେଖନ୍ତୁ, ଏଠି ମୁଁ ଏମିତି ଗୋଟେ ଶାଗ ଗଛର ଏମିତି ସାଇଡ଼ର ଶାଗ ତୋଳୁଛି, ମଝିର ଶାଗ ତୋଳୁନି, କାହିଁକି ନା ସେଇଟା ଥିଲେ ଆଉ ଥରେ ଏହାର ରେସିପି ତିଆରି କରିହେବ। ଏବେ ଦେଖନ୍ତୁ, ଏଠି ମୁଁ ଏତିକି ଶାଗ ତୋଳି ନେଇଛି, ଏତିକିରେ ହୋଇଯିବ। ଏବେ ଦେଖନ୍ତୁ, ମୁଁ ଏଠି ଶାଗ ତୋଳି ନେଇଛି। ଆପଣ ଚାହିଁଲେ ମାର୍କେଟରୁ ବି କିଣିପାରିବେ। ଆମ ବାଡ଼ି ପଟେ ଭଲ ପିଆଜ ଶାଗ ଥିଲା, ମୁଁ ସେଥିପାଇଁ ତୋଳି ଆଣିଛି ଆଉ ଏହାର ଗୋଟେ ରେସିପି କରି ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ ପିଆଜ ଶାଗ ଗୁଡ଼ିକୁ ଭଲ ଭାବରେ ବାଛି ନେଉଛି। ଯେତେ ସବୁ ଶୁଖିଲା ପତ୍ର ଅଛି ତାକୁ ମୁଁ ଛିଣ୍ଡେଇ ନେଉଛି। ଏପରି ଭାବରେ ଆମେ ଏଠି ସବୁ ଶାଗ ଗୁଡ଼ିକୁ ବାଛି ନେବା। ଏବେ ଏଠି ଦେଖନ୍ତୁ, ମୋ ହାତରେ ଯେଉଁଟା ଅଛି ପତଳାଟା ହେଉଛି ପିଆଜର ଶାଗ ଆଉ ଏଇ ମୋଟାଟା ହେଉଛି ପିଆଜର ନାଡ଼। ଏବେ ଦେଖନ୍ତୁ, ଏଠି ଏପରି ଭାବରେ ଆମେ ସବୁ ଶାଗ ଗୁଡ଼ିକୁ ଭଲ ଭାବରେ ବାଛି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଶାଗକୁ ବାଛି ନେଇଛି। ଏଠି ଦେଖନ୍ତୁ, ମୁଁ ଏତେ ଶୁଖିଲା ପତ୍ର ବାଛି ନେଇଛି। ବାଛି ସାରିଲା ପରେ ଆମେ ଏହାକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ଏପରି ଭାବରେ ଗୋଟେ ଗୋଟେ ଇଞ୍ଚ ଛାଣିକି ଏମିତି କାଟି ନେବା। ଆପଣ ଚାହିଁଲେ ଏହାର ସାଇଜ୍ ବଡ଼ ଛୋଟ କରିପାରିବେ। ମୁଁ ଏପରି ଭାବରେ ଗୋଟେ ଇଞ୍ଚ ଛାଡ଼ିକି ଏମିତି ସବୁ କାଟି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ପିଆଜ ଶାଗ ଗୁଡ଼ିକୁ କାଟି ନେଇଛି। ଏବେ ଆମେ ଏହାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ପିଆଜକୁ ଭାଜିବା ଆଗରୁ ମୁଁ ଏଠି ଦେଖନ୍ତୁ ନେଇଛି ଚୁନା ମାଛ। ଏହାକୁ ଝାଇଁ ମାଛ, ଝିମୁ ମାଛ ବି କୁହନ୍ତି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏ ମାଛଟା। ଏମିତି ମାଛ ବଜାରରେ ମିଳିଯାଏ। ଏବେ ଏଠି ଦେଖନ୍ତୁ, ମୁଁ 4ଟି ଟମାଟୋ ନେଇଛି। ଟମାଟୋକୁ ଆମେ ଏଠି କାଟି ନେବା ଏମିତି ଛୋଟ ଛୋଟ ଖଣ୍ଡ କରି, ଆଉ ଏମିତି ପଛପଟର ସାଇଡ଼କୁ ଫିଙ୍ଗିଦେବା। ଯଦି ଦେଶୀ ଟମାଟୋ ହୋଇଥାନ୍ତା ତାହେଲେ ଏଇଟା ସିଝି ଯାଇଥାନ୍ତା। ଏଇ ଟମାଟୋର ପଛପଟଟା ଟାଇଟ୍ ଅଛି, ଏଇଟା ସିଝିବନି, ତ ସେଇଥିପାଇଁ ମୁଁ ଏହାକୁ ଫିଙ୍ଗି ଦେଉଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଦେଖନ୍ତୁ, ଏପରି ଭାବରେ ମୁଁ ଏଠି ସବୁ ଟମାଟୋ ଗୁଡ଼ିକୁ କାଟି ନେଇଛି। ଏବେ ମୁଁ ଏଠି ନେଉଛି ଫାଳେ ବାଇଗଣ। ବାଇଗଣ ଶାଗରେ ପଡ଼ିଲେ ବହୁତ ଭଲ ଲାଗିଥାଏ। ଆପଣଙ୍କ ପାଖରେ ଯଦି ବାଇଗଣ ଅଛି ତାହେଲେ ଦେବେ, ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଏଠି ବାଇଗଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଟମାଟୋ ଆଉ ବାଇଗଣକୁ ଧୋଇକି କାଟିଛି। ଏବେ ଆମେ ଗୋଟେ କଢ଼େଇ ନେବା। କଢ଼େଇରେ ଦେଇଦେବା 2ରୁ 3 ଚାମଚ ତେଲ। ତେଲ ଗରମ ହେଲା ପରେ ଆମେ ପ୍ରଥମେ ଏଥିରେ ମାଛକୁ ଭାଜି ନେବା। ତେଲ ଗରମ ହେଲା ପରେ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ମାଛ। ଏବେ ଆମେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଯେ ପର୍ଯ୍ୟନ୍ତ ମାଛର କଞ୍ଚା ବାସ୍ନାଟା ଚାଲି ନଯାଇଛି ସେ ପର୍ଯ୍ୟନ୍ତ ଭଲ ଭାବରେ ମାଛକୁ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା 1/4 ଟିସ୍ପୁନ୍ ଲୁଣ, 1/4 ଟିସ୍ପୁନ୍ ହଳଦୀ ପାଉଡ଼ର। ମୁଁ ଏଠି ଲୁଣ ଆଉ ହଳଦୀ ଆଗରୁ ଏଇଥିପାଇଁ ନେଉଛି, ମାଛଟା ପରେ ପଡ଼ିବ ତ ଲୁଣ ଆଉ ହଳଦୀଟା ଭଲ ଭାବରେ ମାଛରେ ଭେଦି ପାରିବ। ମୁଁ ସେଇଥିପାଇଁ ଆଗରୁ ଲୁଣ ଆଉ ହଳଦୀ ନେଉଛି। ଏବେ ଦେଖନ୍ତୁ, ଏଠି ମାଛଟା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ମାଛଟାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ମାଛଟାକୁ କାଢ଼ି ନେଇଛି। ଆଉ ସେ ଗୋଟାଏ କଢ଼େଇରେ ହିଁ ମୁଁ ଆହୁରି 2ରୁ 3 ଚାମଚ ନେଉଛି ତେଲ।
ତେଲ ଗରମ ହେଲା ପରେ ଦେଖନ୍ତୁ, ଏମିତି ପିଆଜକୁ 2ରୁ 3 ଥର ଭଲ ଭାବରେ ଧୋଇକି ଏମିତି ହାତରେ ଶାଗକୁ ଚିପୁଡ଼ିକି ଭଲ ଭାବରେ ଶାଗକୁ କଢ଼ାଇରେ ଦେବା। ଶାଗକୁ ଏମିତି ଚିପୁଡ଼ିକି ହିଁ ଦେବେ, ନହେଲେ ଅଧିକ ପାଣି ଆସିଯିବ ଶାଗରେ। ଶାଗ ଭାଜିଲା ସମୟରେ ଏଥିରେ ପାଣି ଦେବାର ଆବଶ୍ୟକ ନାହିଁ। ଯେତେବେଳେ ଶାଗରେ ଲୁଣ ପଡ଼ିଯାଏ, ପାଣି ଆପେ ଆପେ ବାହାରି ଆସେ। ଏବେ ଦେଖନ୍ତୁ, ମୁଁ ଏଠି ସବୁ ଶାଗକୁ ଦେଇଦେଇଛି। ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ଯେ ପର୍ଯ୍ୟନ୍ତ ଭଲ ଭାବରେ ସିଝି ନଯାଇଛି, ଏହାକୁ ଆମେ ଭଲ ଭାବରେ ଭାଜିବା। ଏବେ ମୁଁ ଏଥିରେ ଦେଉଛି ଅଳ୍ପ ଟିକେ ଲୁଣ, ଅଳ୍ପ ହଳଦୀ ପାଉଡ଼ର। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଲୁଣ ପଡ଼ିଲା ପରେ କେମିତି ଶାଗରେ ପାଣି ଆସିଯାଇଛି। ଏବେ ଆମେ ଶାଗଟିକୁ ସିଝିବା ପାଇଁ ଗୋଟିଏ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଦେଖନ୍ତୁ, ଢାଙ୍କୁଣୀକୁ ଖୋଲି ନେବା ଆଉ ଭଲ ଭାବରେ ଶାଗକୁ ଓଲଟାଇ ନେବା। ଏଠି ଦେଖନ୍ତୁ, ପାଣିଟା ଶୁଖିଯାଇଛି। ଏବେ ଆମେ ଶାଗ ଭଲ ଭାବରେ ସିଝିଛି କି ନାହିଁ ଚେକ୍ କରି ନେବା। ଏଠି ଦେଖନ୍ତୁ, ଶାଗଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଶାଗକୁ କାଢ଼ିଦେବା। ଶାଗକୁ କାଢ଼ି ସାରିଲା ପରେ ଏବେ ମୁଁ ସେଇ ଗୋଟାଏ କଢ଼େଇରେ ନେଉଛି 2ରୁ 3 ଚାମଚ ତେଲ। ତେଲଟା ଗରମ ହେଲା ପରେ ଆମେ ଏଥିରେ ଦେଇଦେବା ଗୋଟାଏ ଚାମଚ ସୋରିଷ। ଏବେ ଆମେ ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଦେହକୁ ନ ଛିଟିକିବ, ସେଥିପାଇଁ ମୁଁ ଗୋଟେ ଢାଙ୍କୁଣୀଟିଏ ଢାଙ୍କି ନେଇଛି। ସୋରିଷ ଫୁଟିଲେ ଆଖିକୁ ବି ଚାଲିଯାଏ, ସେଥିପାଇଁ ମୁଁ ଢାଙ୍କି ନେଇଛି। ଏବେ ଦେଖନ୍ତୁ, ସୋରିଷଟା ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା କଟା ହୋଇଥିବା ଟମାଟୋ। ଟମାଟୋକୁ ଦେଲା ପରେ ଆମେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ପ୍ରଥମେ ଶାଗ ଆଉ ମାଛରେ ଦେଇଥିଲେ। ଏବେ ଟମାଟୋରେ ଯେତିକି ଲୁଣ ଲାଗିବ, ଆମେ ସେତିକି ନେବା। ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ଦେବା ଆଉ ଟମାଟୋକୁ ସିଝିବା ପର୍ଯ୍ୟନ୍ତ ଏମିତି ଢାଙ୍କି ଢାଙ୍କିକି 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଏବେ ଟମାଟୋକୁ ଭଲ ଭାବରେ ଆମେ ଓଲଟାଇ ନେବା ଆଉ ସିଝିବା ପାଇଁ ଆମେ ୟାକୁ ପୁଣି ଢାଙ୍କି ନେବା। ଏବେ ଏଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ହାଫ୍ କପ୍ ପାଣି। ଆପଣ ଟମାଟୋ ଖଟା ତିଆରି କଲାବେଳେ ଏମିତି ଯଦି ପାଣି ଅଛି, ତାହେଲେ ପାଣି ଦେବାର ଦରକାର ନାହିଁ। ପାଣି ଟିକେ ଥିଲେ ବାଇଗଣ ଭଲ ଭାବରେ ସିଝିପାରିବ। ଏବେ ଏଠି ଦେଖନ୍ତୁ, ମୁଁ ଆଉ ଟିକେ ପାଣି ନେଉଛି। ଏବେ ଆମେ ପାଣି ଫୁଟିବା ପାଇଁ ଛାଣିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ମୁଁ ଏଠି ଗୋଟେ ଢାଙ୍କୁଣୀ ଢାଙ୍କି ନେଉଛି। ଢାଙ୍କୁଣୀ ଢାଙ୍କିବା ଦ୍ୱାରା ଭଲ ଭାବରେ ବହୁତ ଶୀଘ୍ର ଫୁଟିଯିବ ଟମାଟୋ ଖଟାଟା। ଏବେ ଦେଖନ୍ତୁ, ଏଠି ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା କଟା ହୋଇଥିବା ବାଇଗଣ। ବାଇଗଣ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ବାଇଗଣକୁ ସିଝିବା ପାଇଁ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଢାଙ୍କିକି ଓଲଟାଇ ନେବା। ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ଏବେ ଓଲଟାଇ ନେବା ଆଉ ବାଇଗଣକୁ ସିଝିବା ପାଇଁ ଏବେ ଆମେ ପୁଣି ୟାକୁ ଢାଙ୍କି ନେବା। ଏମିତି ଢାଙ୍କି ଢାଙ୍କିକି ବାଇଗଣକୁ ଭଲ ଭାବରେ ସିଝାଇ ନେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ମୁଁ ବାଇଗଣକୁ ଚେକ୍ କରି ନେଉଛି। ବାଇଗଣଟା ଏବେ 90% ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଭଜା ହୋଇଥିବା ପିଆଜ ଶାଗ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଶାଗଟା ଫୁଟିଗଲାଣି। ଶାଗଟା ଫୁଟିଗଲା ପରେ ଏବେ ଏଥିରେ ଦେଇଦେବା ଭଜା ହୋଇଥିବା ଚୁନା ମାଛ। ଏବେ ମାଛଟା ଦେଇ ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ଗୋଟାଏ ତେନ୍ତୁଳି। ତେନ୍ତୁଳି ଏଠି ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ତେନ୍ତୁଳି ଦେଇ ସାରିଲା ପରେ ଆମେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଣିଦେବା। ମାଛ ପଡ଼ିଲା ପରେ ବେଶୀ ସମୟ ୟାକୁ ଫୁଟାଇବେନି, ନହେଲେ ଇଏ ପିତା ଲାଗିବ। ଏବେ ଏଠି ଦେଖନ୍ତୁ, ଚୁନା ମାଛ ଶାଗ ଖରଡ଼ା ଏଠି ରେଡ଼ି ହୋଇଗଲାଣି। ଏହାକୁ ଭାତ କିମ୍ବା ପଖାଳ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସୁଛି ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।